ପଶ୍ଚିମାଞ୍ଚଳ ଡିଆଇଜିକୁ ଭେଟି ନ୍ୟାୟ ମାଗିଲେ ପୀଡ଼ିତାଙ୍କ ବାପା ମା। ଗଣଦୁଷ୍କର୍ମ ଏବଂ ହତ୍ୟାର ଶିକାର ହୋଇଥିବା ଝିଅର ବାପା ମା ନ୍ୟାୟ ଭିକ୍ଷା କରିଛନ୍ତି। କେନ୍ଦୁଝର ଗସ୍ତରେ ଥିବାବେଳେ ପଶ୍ଚିମାଞ୍ଚଳ ଡିଆଇଜିକୁ ଭେଟି ନ୍ୟାୟ ମାଗିଥିଲେ। ଝିଅକୁ ଗଣଦୁଷ୍କର୍ମ ପରେ ହତ୍ୟା କରି ଜେଲ୍ ଯାଇଥିବା ଅଭିଯୁକ୍ତ ଏବେ ଜେଲ୍ରୁ ଫେରି ସେମାନଙ୍କୁ ହତ୍ୟା ଧମକ ଦେଉଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ କରିଥିବା ଦମ୍ପତିଙ୍କ ଘର ପଣ୍ଡାପଡ଼ା ଥାନା ଅନ୍ତର୍ଗତ ତେନ୍ତଳାପଶି ଗାଁରେ। ଘଟଣାର ଉପଯୁକ୍ତ ତଦନ୍ତ ହେବ ବୋଲି ଆଶ୍ୱାସନା ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି। ଗତ ଜୁନ୍ ମାସରେ ଦମ୍ପତିଙ୍କ ଝିଅକୁ ଗଣଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ପଡ଼ୋଶୀ ଗାଁର ସାଗର ନାୟକ ଡାକି ନେଇ ସାଙ୍ଗମାନଙ୍କ ସହିତ ମିଶି ଗଣଦୁଷ୍କର୍ମ କରିବା ପରେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା।
ଆମ ଗରିବ ଲୋକ ଆଜ୍ଞା, ସେମାନେ ରାସ୍ତାଘାଟରେ ମଦ ପିଇକରି ଆଉ ଯାଉଛନ୍ତି, ଆଉ ଜଣକୁ ମାରିଦେନୁ ଆହୁରି ମାରିଦେବୁ ଆମେ, ଏମିତି ଆଜ୍ଞା ସବୁ ରାସ୍ତାଘାଟ କହି କହି ଯାଉଛନ୍ତି। ଆମକୁ ଆଜ୍ଞା ଭୟ ଲାଗୁଛି। ମୋର ଆଜ୍ଞା 5ଟା ଝିଅ, ଗୋଟେ ଝିଅକୁ ମାରିଦେଲେ, 17 ବର୍ଷ ହେଇଥିଲା, ଆଉ 4ଟା ଝିଅ ଅଛନ୍ତି। ମୁଁ ଆଜ୍ଞା ବିପଦ ସମ୍ମୁଖୀନରେ ଅଛି। ସେମାନେ ସବୁବେଳେ ଆଜ୍ଞା ମୋତେ ମାରି ମାରି ଦେଇପାରନ୍ତି, ମୋ ଝିଅକୁ ଆଟାଆଟ କରିପାରନ୍ତି। ମୁଁ ଘରେ ତ ଆଜ୍ଞା ସବୁବେଳେ ନାହିଁ, କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ ଆଜ୍ଞା ମୁଁ କିଛି ବୁଝିପାରୁନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଟିକେ ନ୍ୟାୟ ଦରକାର ଆଜ୍ଞା।
ମୋ ଝିଅକୁ ଲାଷ୍ଟ ରଜ ଦିନ ମଙ୍ଗଳବାର ରାତି ତାକୁ ଡାକିକି ନେଇକି ପୁରା ମାନେ ଦୁଷ୍କର୍ମ କରିକି ରକ୍ତାକ୍ତ କରିକି ବେକ ମୁଣ୍ଡ ପୁରା ମୁଡ଼ିକି ବେକଟା ଭାଙ୍ଗି ଦେଇକି ଆଖି ହୁଙ୍କା ପୁରା ବାହାର କରିଦେଇକି ପାଟି ପୂଜେଇଥିଲେ। ପାଟିଟା ପୁରା ଏଇପଟେ 5ଟା ଆଙ୍ଗୁଳି ବସିଛି, ଏଇଟା ପୁରା କଳା ପଡ଼ିଯାଇଛି। ଏ ହାତ ହୁତା ପୁରା ଛଡ଼େଇ ଦେଇକି ମାରି ଦେଇକି ଆଣିକି ସୁଜୁନା ଗଛରେ ଟାଙ୍ଗି ଦେଇଛନ୍ତି।
ଝିଅକୁ ଆମେ ଦେଖିଛୁ, ଝିଅର ଅଣ୍ଟା ପାଖରୁ ବ୍ଲଡ଼ ପୁରା ତଳ ପାଦ ପର୍ଯ୍ୟନ୍ତ ଥିଲା। ତାପରେ ଝିଅର ବେକ ମୁଡ଼ି ହେଇଥିଲା ଆଉ ଆଖିକୁ ଇଏ ହେଇଥିଲା, ଦେହରେ ରାପଡ଼ା ଚିହ୍ନ ହେଇଥିଲା ବୋଲି ତାଙ୍କ ଘର ପରିବାର ଯାହା କହୁଛନ୍ତି। କିନ୍ତୁ ଏଇଟା ଅଣ୍ଡର ଏଜ୍ ଝିଅଟା ଥିଲା, 18 ବର୍ଷରୁ କମ୍ ଝିଅଟା ଥିଲା। ତେଣୁ ତାପରେ ପକ୍ସୋ ଆକ୍ଟରେ ଲାଗିଲା ପରେ 4 ଜଣଙ୍କୁ ଗିରଫ କରାଗଲା। ତା ଭିତରେ ବର୍ତ୍ତମାନ ମୁଁ ଶୁଣିଲି ଯେ 3 ଜଣ ବେଲ୍ ପାଇଯାଇଛନ୍ତି, ଆଉ ଚତୁର୍ଥ ଜଣ ଯେଉଁମାନେ 4 ନମ୍ବର ଯିଏ ଥିଲା ସେ ମୁଖ୍ୟ ଆସାମୀ, ତାକୁ ବେଲ୍ ଦେଇଦେଲେ କ'ଣ ଅସୁବିଧା ହେବ ବୋଲି ତାଙ୍କୁ ଆଜି ପଚାରୁଥିଲେ କୋର୍ଟରେ। ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ ଜଣେ ଆଦିବାସୀ, ଆଉ ସିଏ ହେଲେ ଗୃହ ବିଭାଗର ଦାୟିତ୍ୱରେ ବି ଅଛନ୍ତି। ତେଣୁ ଏଇ ସ୍ପର୍ଶକାତର ଯେଉଁ ଘଟଣାରେ ସେ ନିଜ ଆଡ଼ୁ ପଦକ୍ଷେପ ନିଅନ୍ତୁ ଯେ ଯେମିତି ଗୋଟେ ପରିବାର ଯେମିତି ଝିଅକୁ ହରେଇଛି ଆଉ କେହି ଏମିତି ନ ହରାନ୍ତୁ।